ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି +3 admission fees deposit 2022ର ଷ୍ଟୁଡେଣ୍ଟମାନଙ୍କର କମେଣ୍ଟ ରହୁଛି କି ଫାଷ୍ଟ ଫେଜ୍ରେ ମୁଁ ଆଡ଼ମିସନ୍ କରିସାରିଛି, ସେକେଣ୍ଡ ଫେଜ୍ ଆପ୍ଲାଏ କରିଛି, ତ ମୁଁ କେବେ ଫିସ୍ ଡିପୋଜିଟ୍ କରିବି ଏବଂ ଫାଷ୍ଟ ଫେଜ୍ ପିଲା ଫିସ୍ ଡିପୋଜିଟ୍ର ଲାଷ୍ଟ ଡେଟ୍ କେତେ ତାରିଖ ପର୍ଯ୍ୟନ୍ତ ରହିଛି ଏବଂ ସେକେଣ୍ଡ ଫେଜ୍ ପିଲାମାନେ ଫିସ୍ ଡିପୋଜିଟ୍ କେବେ କରିବେ, ଯେଉଁମାନେ କି ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ନେବେ ସେମାନେ ତାଙ୍କର ଫିସ୍ ଡିପୋଜିଟ୍ କେବେ କରିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଯାହାକି ମୁଁ ଆପଣଙ୍କ ସମସ୍ତଙ୍କର ଡାଉଟ୍ ହିଁ କ୍ଲିୟର କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ କହି ରଖୁଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ, କାହିଁକିନା ଆଗକୁ ମଧ୍ୟ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଯାହାକି ଆଲୋଚନା କରିବା କି ଗୋଟିଏ ପିଲା ଯଦି ଫାଷ୍ଟ ଫେଜ୍ରେ ସେ ସିଲେକ୍ସନ୍ ହେଇଛି, ସିଲେକ୍ସନ୍ ହେଇସାରିଲା ପରେ ଆଡ଼ମିସନ୍ ମଧ୍ୟ କରିସାରିଛି ଏବଂ ସେ ବର୍ତ୍ତମାନ ସମୟରେ କଲେଜ ଚେଞ୍ଜ କିମ୍ବା ଅନର୍ସ ଚେଞ୍ଜ ପାଇଁ ଆପ୍ଲାଏ କରିଛି ସେକେଣ୍ଡ ଫେଜ୍ରେ, ତ ସିଏ ତା'ର ଫିଜ୍ ଡିପୋଜିଟ୍ କେବେ କରିବ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି ନା ଯେଉଁମାନେ ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇସାରିଛନ୍ତି, ସେମାନେ ଯଦି ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁନାହାନ୍ତି, ତାହେଲେ ସେମାନେ 14/10, ଯାହାକି 14/10ରୁ, 14 ଅକ୍ଟୋବରରୁ 31 ଅକ୍ଟୋବର ଭିତରେ ସେ ତା'ର ଆଡ଼ମିସନ୍ ଫିଜ୍କୁ ହିଁ କୁହାଯାଇଛି। ତ ଏଠାରେ ଦେଖନ୍ତୁ, ଯଦି ଗୋଟିଏ ପିଲା ଫାଷ୍ଟ ଫେଜ୍ରେ ସେ ଆଡ଼ମିସନ୍ ନେଇସାରିଛି, ସେକେଣ୍ଡ ଫେଜ୍ରେ ସେ ତା'ର କଲେଜ କିମ୍ବା ଅନର୍ସ ଚେଞ୍ଜ କରିବା ପାଇଁ ଆପ୍ଲାଏ କରିଛି, ତ 27 ତାରିଖରେ friends, first selection merit list ଯାହାକି ସେକେଣ୍ଡ ଫେଜ୍ର ପ୍ରକାଶ ପାଇବ। ତ ଏଇ 27 ତାରିଖରେ ଯଦି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ତା'ର ନାଁ ନ ଆସିଲା, ତାହେଲେ ଯେଉଁ 31 ପର୍ଯ୍ୟନ୍ତ ଡେଟ୍ ରହିଛି, ତାହେଲେ ଏଇ 31 ପର୍ଯ୍ୟନ୍ତ ଭିତରେ ଯାହାକି ସେ ତା'ର ଫିଜ୍ ଡିପୋଜିଟ୍ କରିଦେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଗୋଟିଏ ଷ୍ଟୁଡେଣ୍ଟ ଚାହିଁବ କି ତା'ର ଯାହାକି ସେକେଣ୍ଡ ସିଲେକ୍ସନ୍ରେ ଆସିପାରେ ନା, ତ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ଯାହାକି 7 ତାରିଖରେ ହିଁ ରହିଛି, ତ ଏତେ ରିସ୍କ ହିଁ ନେବା ଆବଶ୍ୟକ ନାହିଁ। ତ ତା ସହିତ ଯଦି ଆପଣଙ୍କର ଅଧିକ କିଛି ଜାଣିବାର ଅଛି, ତ କଲେଜ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। କିନ୍ତୁ ମୋ ମତରେ ଫ୍ରେଣ୍ଡସ୍, ଯାହାକି 7 ତାରିଖରେ ହିଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ +3 ସେକେଣ୍ଡ ଫେଜ୍ର। ତ ଏଇ 7 ତାରିଖରେ ଯାହାକି ଡେଟ୍ ହିଁ ଏକ୍ସପାୟାର ହେଇଯାଇଥିବ, ଯେଉଁଟାକି 31/10 ତା'ର ଲାଷ୍ଟ ଡେଟ୍ ରହିଛି। ତ ଏ ଡେଟ୍କୁ ଯାହାକି ଇଏ ଅଲରେଡ଼ି ଯାହାକି ସରିଯାଇଥିବ, ତ ଏଇ ତା ଭିତରେ ଯାହାକି କୌଣସି ବି ପ୍ରୋବ୍ଲେମ୍ ହେଇପାରେ, ତ ତା ଯାହାକି କିଛି ବି କହିହେବନି। ତ ସେଥିପାଇଁ 31 ପୂର୍ବରୁ ଯଦି 27ରେ ନାଁ ନ ଆସୁଛି, ଯଦି 27ରେ ନାଁ ନ ଆସୁଛି, ଯଦି ସେକେଣ୍ଡ ଫେଜ୍ରେ ଯଦି ସେ ଗୋଟିଏ ପିଲା ଆଡ଼ମିସନ୍ ନେଇସାରିଛି ଫାଷ୍ଟ ଫେଜ୍ରେ ଏବଂ ସେକେଣ୍ଡ ଫେଜ୍ ପାଇଁ ସେ ଆପ୍ଲାଏ କରିଛି, ତାର ଯଦି ନାଁ ନ ଆସେ 27ରେ, ତାହେଲେ ସେ 31 ଭିତରେ ହିଁ ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିଦେବା ଯାହାକି ଭଲ। ଫ୍ରେଣ୍ଡସ୍, ପ୍ରଥମ ଡାଉଟ୍ ଯାହାକି କ୍ଲିୟର ହେଇସାରିଥିବ ଆପଣଙ୍କର କି ଆପ୍ଲାଏ ଯାହାକି ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିଛି, ସେକେଣ୍ଡ ଫେଜ୍ ଆପ୍ଲାଏ କରିଛି, ତ କେବେ ଫିଜ୍ ଡିପୋଜିଟ୍ କରିବେ? ତ ଏଟା ଯାହାକି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଲି। ଏବଂ ଫାଷ୍ଟ ଫେଜ୍ରେ ଯେଉଁ ପିଲାମାନେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର ଫିଜ୍ ଡିପୋଜିଟ୍ କରିବାର ଲାଷ୍ଟ ଡେଟ୍ କେବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଫାଷ୍ଟ ଫେଜ୍ରେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର ଫିଜ୍ ଡିପୋଜିଟ୍ କରିବାର ଶେଷ ତାରିଖ ହେଉଛି 31/10/2022, ଯାହାକି 31/10, 31 ତାରିଖ ପର୍ଯ୍ୟନ୍ତ ହିଁ ଯାହାକି ତା'ର ଡେଟ୍ ଦିଆଯାଇଛି। ତ ଏଇ 31 ଭିତରେ ହିଁ ଫିଜ୍ ଡିପୋଜିଟ୍ କରିବାକୁ ପଡ଼ିବ। ଦେନ୍ ଯେଉଁ ଷ୍ଟୁଡେଣ୍ଟମାନେ ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିଛନ୍ତି, ଯଦି ସେମାନଙ୍କର ନାଁ ସିଲେକ୍ସନ୍ ହୁଏ, ସିଲେକ୍ସନ୍ ହେଇକି ସେମାନେ ଆଡ଼ମିସନ୍ ନିଅନ୍ତି ତ ସେକେଣ୍ଡ ଫେଜ୍ରେ, ତ ସେମାନେ ଯାହାକି ତାଙ୍କର ଯେଉଁ ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିବାର ଶେଷ ତାରିଖ ରହିଛି 1/11 ଟୁ 15/11 ଭିତରେ ହିଁ ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିବେ। ଯଦି ଗୋଟିଏ ପିଲା 27 ତାରିଖରେ ତା'ର ନାଁ ଆସିଲା ମେରିଟ୍ ଲିଷ୍ଟରେ, ତାହେଲେ ସେ 1/11 ଟୁ ଯାହାକି ତା'ର ଫିଜ୍ ଡିପୋଜିଟ୍ ମଧ୍ୟ କରିପାରିବ, ଯେଉଁମାନେ କି ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ନେବେ। ଯଦି 27ରେ ଜଣେ ପିଲା ତା'ର ନାଁ ସିଲେକ୍ସନ୍ ହେଲା ଏବଂ 28 ନା 29 ତା'ର ଯେଉଁ ଆଡ଼ମିସନ୍ ଡେଟ୍ ରହିଛି, ଆଡ଼ମିସନ୍ କରିବ। ଆଡ଼ମିସନ୍ କରିସାରିବା ପରେ ଯାହାକି ତା'ର ସେ ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିଦେବ। 1/11ରୁ ଯାହାକି 15/11 ଭିତରେ ହିଁ ତା'ର ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିଦେବ। ଏବଂ ଯେଉଁମାନଙ୍କର 7ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯାହାର ନାଁ ଆସିବ ସେକେଣ୍ଡ ସିଲେକ୍ସନ୍ରେ, ସେମାନେ ଯାହାକି 15/11 ଭିତରେ ସେମାନଙ୍କର ତାଙ୍କର ଯାହାକି ଫିଜ୍ ଡିପୋଜିଟ୍ ହିଁ କରିଦେବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ କି ଫାଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ର ଫିଜ୍ ଡିପୋଜିଟ୍ର ଡାଉଟ୍ କ୍ଲିୟର, ଯାହାକି ଆପଣଙ୍କର ଯେଉଁ ଡାଉଟ୍ ଥିଲା, ତ ଜାଣିପାରିଲେ କି କେଉଁ ଡେଟ୍ରେ ଆପଣମାନେ ସମସ୍ତ ଫିଜ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତ ଏଇ ଭିଡ଼ିଓ ଯାହାକି କମ୍ପ୍ଲିଟ୍ ଇନଫର୍ମେସନ୍ ହିଁ ଦେଇଦେଲି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.